ମଣିଷକୁ ନିଜ ଔକାତ ସେତେବେଳେ ଜଣାପଡ଼େ ଯେବେ ତାକୁ ସେଇଠୁ ଧୋକା ମିଳେ ଯୋଉଠି ତାକୁ ସବୁଠୁ ଅଧିକ ଭରସା ଥିଲା। କାହାକୁ ଚାହିଁବା ବହୁତ ସହଜ କଥା, ହେଲେ ତାକୁ ପୁରା ଜୀବନ ଚାହିଁବା ବହୁତ କଷ୍ଟ ହେଇଥାଏ। ଯିଏ ଚାଲାକ ହେଇ ଅନ୍ୟର ହୃଦୟ ଆଉ ଭାବନା ସଙ୍ଗେ ଖେଳେ, ବିଶ୍ୱାସ କର, ସେ ନିଜେ ଦିନେ ଖେଳନା ହେଇ ରହିଯାଏ। ଯେଉଁ ମଣିଷ ନିଜ ସମ୍ପର୍କକୁ ବଞ୍ଚେଇବା ପାଇଁ ଗୋଡ଼ ହାତ ଧରେ, ତାର ପ୍ରେମ କେବେ ମିଛ ହେଇପାରିବନି। ଜୀବନରେ ଦୁଇ ଜଣଙ୍କୁ କେବେ ଭୁଲିବନି। ଜଣେ ସିଏ ଯିଏ କଷ୍ଟ ଦିଏ, ଆଉ ଜଣେ ସିଏ ଯିଏ କଷ୍ଟରେ ସାଥ ଦିଏ। ହୃଦୟ ସଫା ଥିବା ଲୋକ ଜୀବନରେ ଏକା ରହିଯାଆନ୍ତି, ହେଲେ ଏମିତି ଲୋକରେ ସାଥ ଭଗବାନ ନିଶ୍ଚୟ ଦିଅନ୍ତି। ସଚ୍ଚା ପ୍ରେମୀ ତମ ସହ ସବୁ ପ୍ରକାର କଥା ସେୟାର କରିବ, ହେଲେ ଧୋକା ଦେବା ଲୋକ ତମ ସହ କେବଳ ପ୍ରେମ ଭରା କଥା ହିଁ କହିବ। ଯଦି ଚାହୁଁଛ ତମ ପ୍ରେମ ତମକୁ କେବେ ଛାଡ଼ି ନଯାଉ, ତେବେ ତାକୁ କେବେ ଜାଣିବାକୁ ଦିଅନି କି ତମେ ତାକୁ କେତେ ଭଲ ପାଅ। ଯଦି କେହି ତମର ମୂଲ୍ୟ ନ ବୁଝେ, ତେବେ ନିରାଶ ହୁଅନି, କାରଣ କବାଡ଼ିବାଲା କେବେ ହୀରାର ମହତ୍ତ୍ୱ ଜାଣେନି। ସମ୍ପର୍କର ବଜାରରେ ସେହି ବ୍ୟକ୍ତି ଏକା ରହିଯାଏ ଯାହାର ହୃଦୟ ଆଉ ଶବ୍ଦ ସଫା ଥାଏ। ଗୋଟେ କଥା ମନେ ରଖ, କାହା ଗୋଡ଼ ହାତ ଧରି ରିକ୍ୱେଷ୍ଟ କରିଲେ ନା ପ୍ରେମ ମିଳେ ନା ଇଜ୍ଜତ। ସେଇଥିପାଇଁ ନିଜ ସ୍ୱାଭିମାନକୁ ବଞ୍ଚାଇ ରଖ। ଯଦି କେହି ଭାଗ୍ୟରେ ଥିବ, ତେବେ ନିଜେ ଚାଲିକି ଆସିବ।